ନମସ୍କାର, welcome to E Class 2020। ଏହି ଭିଡ଼ିଓରେ ଆମେ କ୍ଲାସ୍ 6 ଇଂଲିଶରେ ପଣ୍ଡିତ ରଘୁନାଥ ମୁର୍ମୁ ଏ ଚାପ୍ଟରର SGP 3 question answer କରିବା। ଯଦି ତୁମେମାନେ SGP 1 ଆଉ SGP 2ର କ୍ୱେଶ୍ଚନ୍ ଆନ୍ସର୍ ଜାଣିବାକୁ ଚାହୁଁଛ, ତାହେଲେ ମୁଁ ଯେଉଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଥିବି, ସେ ଲିଙ୍କରେ କ୍ଲିକ୍ କରିକି ତୁମେ SGP 1 ଆଉ SGP 2ର କ୍ୱେଶ୍ଚନ୍ ଆନ୍ସର୍ ଜାଣିପାରିବ ଆଉ ବୁଝି ମଧ୍ୟ ପାରିବ। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1 କହିଛି, Raghunath Murmu was the father of Santali script. What else made him so famous? Raghunath Murmu ହେଉଛନ୍ତି କ'ଣ? ସାନ୍ତାଲି ସ୍କ୍ରିପ୍ଟର ଜନକ। ଫାଦର ମାନେ କ'ଣ? ଜନକ। ମାନେ ସାନ୍ତାଲି ସ୍କ୍ରିପ୍ଟ ସେ କ'ଣ କରିଥିଲେ? ଇନଭେଣ୍ଟ କରିଥିଲେ ବା ଆବିଷ୍କାର କରିଥିଲେ। ତାହେଲେ ସାନ୍ତାଲି ସ୍କ୍ରିପ୍ଟର ନେମ୍ କ'ଣ? ନେମ୍ ହେଉଛି ଅଲ୍ ଚିକି। କ'ଣ? ଅଲ୍ ଚିକି। ଅଲ୍ ଚିକି ନାଁ ହେଉଛି ଅଲ୍ ଚିକି। ଅଲ୍ ଚିକି ହେଉଛି ତା'ର ସାନ୍ତାଲି ସ୍କ୍ରିପ୍ଟର ନେମ୍। ତାହେଲେ ସେ ଇନଭେଣ୍ଟ କରିଥିଲେ ବା ଆବିଷ୍କାର କରିଥିଲେ। ଆଉ କ'ଣ ସେ କରିଥିଲେ? ସେ ଆଉ କ'ଣ ପାଇଁ ସେ ଫେମସ୍, ସେ କଥା ସେ ପଚାରୁଛି କ୍ୱେଶ୍ଚେନ୍ରେ। ତାହେଲେ ଆନ୍ସର୍ କ'ଣ ହେବ? Raghunath Murmu has written many plays, novels and poems in Santali language. Raghunath Murmu ଲେଖିଛନ୍ତି ବହୁତ ଗୁଡ଼ିଏ ପ୍ଲେଜ୍। ପ୍ଲେ ମାନେ କ'ଣ? ନାଟକ। ନୋଭେଲ୍ ମାନେ ଉପନ୍ୟାସ। ପୋଏମ୍ ମାନେ କବିତା। ତାହେଲେ ସେ ନାଟକ, ଉପନ୍ୟାସ, କବିତା ବହୁତ ଗୁଡ଼ିଏ ଲେଖିଛନ୍ତି। କେଉଁ ଲାଙ୍ଗୁଏଜରେ ବା କେଉଁ ଭାଷାରେ ଲେଖିଛନ୍ତି ନା ସାନ୍ତାଳୀ ଭାଷାରେ। ସାନ୍ତାଳୀ ଭାଷାରେ ସେ ଲେଖିଛନ୍ତି। His most important play is Kherwar Bir. ହେଲା, ତାଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନାଟକଟି କ'ଣ ନା ଖେରୁଆର ବୀର। ତାହେଲେ ଏଇଗୁଡ଼ିକ ସବୁ ତାକୁ କ'ଣ କରିଛି? ଫେମସ୍ କରିଛି। All these made him famous. ଏହିଗୁଡ଼ିକ ସବୁ ତାଙ୍କୁ ଫେମସ୍ କରିଛି। କେବଳ ସାନ୍ତାଳୀ ସ୍କ୍ରିପ୍ଟ ଅଲ୍ ଚିକି ଇନଭେଣ୍ଟ କରିଥିଲେ, କେବଳ ଏଇଟା ତାଙ୍କୁ ଫେମସ୍ କରିନାହିଁ, ଆହୁରି ମଧ୍ୟ ତାଙ୍କୁ ପ୍ଲେଜ୍, ନୋଭେଲ୍ସ, ପଏମ୍ସ ଏଇଗୁଡ଼ା ମଧ୍ୟ ତାଙ୍କୁ ଫେମସ୍ କରେଇଛି। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2 ଅଛି, What did he wrote in Santali? ତାହେଲେ ସେ ସାନ୍ତାଳୀରେ କେଉଁ କେଉଁ ଲେଖା ସବୁ ଲେଖିଛନ୍ତି? କ'ଣ କ'ଣ ସବୁ ଲେଖିଛନ୍ତି ନା he had written many plays, ବହୁତ ଗୁଡ଼ିଏ ନାଟକ ଲେଖିଛନ୍ତି, ନୋଭେଲ୍ସ, ଉପନ୍ୟାସ ଗୁଡ଼ିକ ଲେଖିଛନ୍ତି, ଆଣ୍ଡ ପଏମ୍ସ, ଆଉ ବହୁତ ଗୁଡ଼ିଏ କବିତା ମଧ୍ୟ ଲେଖିଛନ୍ତି। କେଉଁଥିରେ ନା ଇନ୍ ସାନ୍ତାଳୀ, ସାନ୍ତାଳୀ ଲାଙ୍ଗୁଏଜରେ ସେ ଲେଖିଛନ୍ତି। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 3 ଅଛି, Which book is Raghunath most important play? କେଉଁ ବହିଟି ରଘୁନାଥଙ୍କର ବା ପଣ୍ଡିତ ରଘୁନାଥ ମୁର୍ମୁଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନାଟକ? କେଉଁଟା? ଆମେ ଜାଣିଛନ୍ତି ଖେରୁଆର ବୀର। Kherwar Bir is Raghunath most important play. Kherwar Bir ହେଉଛି ରଘୁନାଥ ମୁର୍ମୁଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନାଟକ। Who was Martin Orans? ତାହେଲେ ମାର୍ଟିନ୍ ଓରାନ୍ସ କିଏ? ସେ ଜଣେ କ'ଣ? ବିଦେଶୀ ବିଦ୍ୱାନ ବା ପଣ୍ଡିତ। ଆଉ କ'ଣ ଥିଲେ? ରାଇଟର ମଧ୍ୟ ଥିଲେ। ତାହେଲେ ଆନ୍ସର୍ ଲେଖିବା, Martin Orans was a foreign scholar. Foreign ହେଉଛି ବିଦେଶୀ। ଅନ୍ୟ ଦେଶର ଲୋକଙ୍କୁ ଆମେ କ'ଣ କହନ୍ତି? ଫରେନର କହନ୍ତି। ତାହେଲେ ଏଠି କ'ଣ ଲେଖିବା? ଫରେନ୍ ସ୍କଲାର ଆଣ୍ଡ ରାଇଟର, ଆଉ ମଧ୍ୟ ଜଣେ ଲେଖକ ମଧ୍ୟ ଥିଲେ। ତାପରେ question number 5, Was he in high praise of Raghunath writings? ସେ ରଘୁନାଥଙ୍କର ଯେଉଁ ରାଇଟିଂ, ଯେଉଁ ଲେଖା ଗୁଡ଼ିକରେ ସେ ପ୍ରଶଂସା କରୁଥିଲେ କି? ବହୁତ ପ୍ରଶଂସା ସେ କରୁଥିଲେ, ଆମେ ଜାଣିଛନ୍ତି। ତାହେଲେ ପ୍ରେଜ୍ ମାନେ କ'ଣ? ପ୍ରଶଂସା। ପ୍ରଶଂସା ବହୁତ କରୁଥିଲେ। ତାହେଲେ ଲେଖିବା, Yes, he was in high praise of Raghunath writings. ସେ ରଘୁନାଥ ମୁର୍ମୁଙ୍କର ଲେଖାରେ ବହୁତ ପ୍ରଶଂସା କରୁଥିଲେ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6 ଅଛି, Which book is called the Santal Mahabharata? ସେଇ ଖେରୁଆର ବୀର, ଯେଉଁଟାକି ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ଲେ ବା ଯେଉଁ ନାଟକ, ସେଇଟା ହେଉଛି ତାଙ୍କର କ'ଣ? ତାଙ୍କର ସେ ଯେଉଁ ସାନ୍ତାଳ ଭାଷାର ବା ସାନ୍ତାଳମାନଙ୍କର ମହାଭାରତ ବୋଲି କୁହାଯାଏ। ତାହେଲେ Kherwar Bir is called the Santal Mahabharata by Martin Orans. ତାହେଲେ କିଏ କହୁଥିଲେ ସାନ୍ତାଳ ମହାଭାରତ ବୋଲି? ମାର୍ଟିନ୍ ଓରାନ୍ସ କହୁଥିଲେ। ତାହେଲେ ଖେରୁଆର ବୀର ହେଲା ଆନ୍ସର୍। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। Why did the Odisha Sahitya Akademi award him? Award ମାନେ କ'ଣ? ପୁରସ୍କାର ବା ପୁରସ୍କୃତ କରିବା। ତାହେଲେ କାହିଁକି ଓଡ଼ିଶା ସାହିତ୍ୟ ଏକାଡେମୀ ତାଙ୍କୁ ପୁରସ୍କୃତ କରିଥିଲା? କାହିଁକି କରିଥିଲା? କାହିଁକିନା ତାଙ୍କର ଯେଉଁ ସାନ୍ତାଳୀ ଲାଙ୍ଗୁଏଜ୍ ଆଉ ଲିଟରେଚରରେ, ଲାଙ୍ଗୁଏଜ୍ ମାନେ ହେଉଛି ଭାଷା, ଲିଟରେଚର ମାନେ ହେଉଛି ସାହିତ୍ୟ। ତାହେଲେ ଯେଉଁ ସାହିତ୍ୟ, ସାନ୍ତାଳୀ ଭାଷା ଆଉ ସାହିତ୍ୟରେ ତାଙ୍କର ଯେଉଁ ଅବଦାନ ଥିଲା ବା କଣ୍ଟ୍ରିବ୍ୟୁସନ୍ ଥିଲା, ସେଥିପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ତାଙ୍କୁ ପୁରସ୍କୃତ କରିଥିଲା। ତାହେଲେ ଆନ୍ସର୍ କ'ଣ ହେବ? Odisha Sahitya Akademi awarded Raghunath Murmu for his contribution to Santali language and literature. ବୁଝିଲା? ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8 ଅଛି, କ୍ୱେଶ୍ଚନ୍ ନମ୍ବର 8 ଅଛି, why sorry what was the Government of Odisha done in his honour? In his honour ମାନେ ତାଙ୍କ ସମ୍ମାନରେ। ତାଙ୍କ ସମ୍ମାନରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମାନେ କ'ଣ? ଓଡ଼ିଶା ସରକାର ତାଙ୍କ ସମ୍ମାନରେ କ'ଣ କରିଛନ୍ତି? କ'ଣ କରିଛନ୍ତି? ଯେଉଁ ବାରିପଦାରେ ଯେଉଁ ମେଡ଼ିକାଲ କଲେଜ ଅଛି ବା ଯେଉଁ ଭେଷଜ ମହାବିଦ୍ୟାଳୟ ଅଛି, ତାକୁ ଓଡ଼ିଆରେ କହନ୍ତି ଭେଷଜ ମହାବିଦ୍ୟାଳୟ ଯେଉଁ ଅଛି, ସେଇଟା ରଘୁନାଥ ମୁର୍ମୁଙ୍କର ନାମ ଅନୁସାରେ ନାମିତ କରାଯାଇଛି। ତାହେଲେ ସେଇଟାକୁ ଆମେ ଲେଖିବା କ'ଣ ନା Government of Odisha has named the medical college at Baripada. ତାହେଲେ ବାରିପଦାରେ ଯେଉଁ ମେଡ଼ିକାଲ କଲେଜ ବା ଭେଷଜ ମହାବିଦ୍ୟାଳୟ ଅଛି, ଓଡ଼ିଶା ସରକାର କ'ଣ ନାମିତ କରିଛନ୍ତି? After Raghunath Murmu's name to honour him. ତାଙ୍କୁ ସମ୍ମାନ କରିବା ପାଇଁ ବା ସମ୍ମାନ କରିବାକୁ ରଘୁନାଥ ମୁର୍ମୁଙ୍କ ନାମ ଅନୁସାରେ ତା'ର ନାମକରଣ ହେଇଛି। ତାପରେ question number 9, who is Raghunath Murmu compared to? ତାହେଲେ ରଘୁନାଥ ମୁର୍ମୁଙ୍କୁ କାହା ସହିତ କମ୍ପେୟାର, କମ୍ପେୟାର ମାନେ କ'ଣ? ତୁଳନା। କାହା ସହିତ ତୁଳନା କରାଯାଇଛି? କାହା ସହିତ ତୁଳନା କରାଯାଇଛି? ଫକୀରମୋହନ ସେନାପତିଙ୍କ ସହିତ ତୁଳନା କରାଯାଏ। ତାହେଲେ କ'ଣ ଲେଖିବା? Raghunath Murmu is compare to Fakir Mohan Senapati. କାହିଁକି ତୁଳନା କରାଯାଏ? କିପରି ସେମାନେ କାହିଁକି ପରସ୍ପର ସହିତ ତୁଳନା ମାନେ କ'ଣ ସମାନତା ତାଙ୍କର କାହିଁକି ଅଛି? କାହିଁକି ଅଛି? ଆମେ ନେକ୍ସଟ କ୍ୱେଶ୍ଚନରେ ଦେଖିବା, କ୍ୱେଶ୍ଚନ୍ ନମ୍ବର 10ରେ। କ୍ୱେଶ୍ଚନ୍ ନମ୍ବର 10 ଅଛି, how are they equal? ସେମାନେ କିପରି ସମାନ? ଜଣକୁ କମ୍ପେୟାର କରିବା ମାନେ କ'ଣ? ତାଙ୍କ ଭିତରେ କିଛି ସମାନ ଗୁଣ ଥିବ, କିଛି ତାଙ୍କର ଅବଦାନ ସମାନ ଥିବ, ସେଥିପାଇଁ ଆମେ ତାଙ୍କୁ କମ୍ପେୟାର କରନ୍ତି। ତାହେଲେ କାହିଁକି ସେମାନଙ୍କୁ କମ୍ପେୟାର କରାଯାଉଛି ବା ସେମାନେ କାହିଁକି ଇକ୍ୱାଲ୍ ବା ସେମାନେ କାହିଁକି ସମାନ? ଇକ୍ୱାଲ୍ ମାନେ କ'ଣ? ସମାନ। Fakir Mohan Senapati and Raghunath Murmu are equal in their contribution to prosperity of language and literature of Odia and Santali language respectively. ତାହେଲେ ୟାର ମାନେ କ'ଣ? ଫକୀରମୋହନ ସେନାପତି ଆଉ ରଘୁନାଥ ମୁର୍ମୁ ସେମାନେ equal, they are equal in their contribution. ସେମାନଙ୍କ ଅବଦାନରେ ସେମାନେ କ'ଣ? ଇକ୍ୱାଲ୍ ମାନେ ସମାନ, to the prosperity of language and literature of Odia and Santali language respectively. ଯେଉଁ ରେସ୍ପେକ୍ଟିଭଲି ଲାଗିଲା, ତାହେଲେ ଓଡ଼ିଆ ଲାଙ୍ଗୁଏଜରେ କିଏ କଣ୍ଟ୍ରିବ୍ୟୁସନ୍ କରିଛନ୍ତି? ଓଡ଼ିଆ ଲାଙ୍ଗୁଏଜରେ ଫକୀରମୋହନ ସେନାପତି କଣ୍ଟ୍ରିବ୍ୟୁସନ୍ କରିଛନ୍ତି। ରେସ୍ପେକ୍ଟିଭଲି ମାନେ ଯଥାକ୍ରମେ। ତାମାନେ ଫକୀରମୋହନ ସେନାପତି ଯେମିତି ଓଡ଼ିଆ ଲାଙ୍ଗୁଏଜରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ଠିକ୍ ସେମିତି ରଘୁନାଥ ମୁର୍ମୁଙ୍କର ବି ସାନ୍ତାଳୀ ଲାଙ୍ଗୁଏଜରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ସେଥିପାଇଁ ପରସ୍ପର ସେମାନଙ୍କୁ କମ୍ପେୟାର କରାଯାଏ ଆଉ ସେମାନେ ମଧ୍ୟ ପରସ୍ପରର ଇକ୍ୱାଲ୍। ବୁଝିପାରିଲ? ତାହେଲେ ଆମ ଓଡ଼ିଆ ଭାଷାର କିଏ ନା ଫକୀରମୋହନ ସେନାପତି। ସେମିତି ଆମ ସାନ୍ତାଳୀ ଭାଷାର କିଏ? ରଘୁନାଥ ମୁର୍ମୁ। ବୁଝିହେଲା? ସେଥିପାଇଁ ସେମାନଙ୍କୁ ସମାନ ବୋଲି କୁହାଯାଇଛି ଆଉ ତାଙ୍କୁ ମଧ୍ୟ କମ୍ପେୟାର କରାଯାଏ ସମାନ ବୋଲି। ତାପରେ do you like Raghunath Murmu? Why? ତୁମେ ରଘୁନାଥ ମୁର୍ମୁଙ୍କୁ ପସନ୍ଦ କରୁଛ କି? ହ୍ୱାଏ? ଯଦି କରୁଛ, କାହିଁକି କରୁଛ? ଯଦି କରୁନାହ, କାହିଁକି କରୁନାହ? ମୁଁ ଭାବୁଛି ତୁମେ ସମସ୍ତେ ରଘୁନାଥ ମୁର୍ମୁଙ୍କୁ କ'ଣ କରୁଥିବ? ଲାଇକ୍ କରୁଥିବ ବା ପସନ୍ଦ କରୁଥିବ। କାହିଁକି? ସେ ସିନା ତାଙ୍କ ସ୍କ୍ରିପ୍ଟ ବା ତାଙ୍କ ଲିପି ଯେଉଁ ଉଦ୍ଭାବନ କରିଥିଲେ ବା ଆବିଷ୍କାର କରିଥିଲେ, ତା ନାଁ କ'ଣ ଥିଲା? ଅଲଚିକି। ସେ ଯେଉଁ ଅଲଚିକି ସିନା ଆବିଷ୍କାର କଲେ ବୋଲି ତାଙ୍କର ଯେଉଁ ଲିଟରେଚର୍ ଆଉ ତାଙ୍କର ଯେଉଁ ଲାଙ୍ଗୁଏଜ୍ ବିଷୟରେ ଆମେ ଜାଣିପାରୁଛନ୍ତି। ତାହେଲେ ସେ ଯଦି କରିନଥାନ୍ତେ, ତାହେଲେ ଆମେ ଜାଣିପାରିଥାନ୍ତେ କି? ତାହେଲେ ତାଙ୍କର ବି ଲେଖିବା ପଢ଼ିବା ସବୁ ସୁବିଧା ହେଇଗଲା ସେଇ ସ୍କ୍ରିପ୍ଟ ପାଇଁ। ତାହେଲେ ଆମେ ସେଥିପାଇଁ କ'ଣ କରିବା? ରଘୁନାଥ ମୁର୍ମୁଙ୍କୁ ପସନ୍ଦ କରୁଛନ୍ତି। ତାହେଲେ ଲେଖିବା କ'ଣ? Yes, I like Raghunath Murmu. ଏହାର ଆନ୍ସର୍ ହେଇଗଲା। ବର୍ତ୍ତମାନ ହ୍ୱାଏ, ହ୍ୱାଏ ମାନେ କାହିଁକି। କାହିଁକିର ଆନ୍ସର୍ଟା ଆମେ ଏଇଠୁ ଏତିକି ଲେଖିବା। Because, କାରଣ, he had invented the Santali script Ol Chiki. କାରଣ ସେ ଆବିଷ୍କାର କରିଥିଲେ ବା ଉଦ୍ଭାବନ କରିଥିଲେ, ସରି, ଉଦ୍ଭାବନ କରିଥିଲେ। ଇନଭେଣ୍ଟେଡ୍ ମାନେ ଉଦ୍ଭାବନ କରିଥିଲେ। କ'ଣ ଉଦ୍ଭାବନ କରିଥିଲେ? ସାନ୍ତାଳୀ ସ୍କ୍ରିପ୍ଟ, ସାନ୍ତାଳୀ ଯେଉଁ ଲିପି, ତା ନାଁ କ'ଣ? ଅଲ୍ ଚିକି। ସେଇଟାକୁ ଦେଖ, ମୁଁ ଲେଖିଛି ଇନଭର୍ଟେଡ୍ କମାରେ ବା କୋଟେସନ୍ ଦେଇକି ମୁଁ ଲେଖିଛି। And he had also contributed to the growth of language and literature of Santali language. ହେଲା, ଯେଉଁ ସାନ୍ତାଳ ଲାଙ୍ଗୁଏଜ୍ର ବା ଭାଷାର ଆଉ ତାର ଯେଉଁ ସାହିତ୍ୟର, ଲିଟରେଚର୍ ମାନେ ସାହିତ୍ୟର ଯେଉଁ ଗ୍ରୋଥ୍ ପାଇଁ, ବୃଦ୍ଧି ପାଇଁ ତାଙ୍କର ଯେଉଁ ଅବଦାନ ଥିଲା, ସେଥିପାଇଁ ମଧ୍ୟ ତୁମେ ତାଙ୍କୁ ପସନ୍ଦ କର। ତାହେଲେ ଏଇ ଦୁଇଟି କାମ ପାଇଁ ତୁମେ ପସନ୍ଦ କର। ଗୋଟେ ହେଉଛି କଣ୍ଟ୍ରିବ୍ୟୁସନ୍ କେଉଁଥିରେ? ସାନ୍ତାଳୀ ଲାଙ୍ଗୁଏଜ୍ ଆଉ ଲିଟରେଚର୍ରେ। ଆଉ ଗୋଟେ ହେଉଛି ତାଙ୍କର ସ୍କ୍ରିପ୍ଟ Own script, Santali's own script is Ol Chiki. ତାହେଲେ ସେଥିପାଇଁ ତୁମେ ପସନ୍ଦ କରୁଛ। ମୁଁ ଆଶା କରୁଛି ତୁମେମାନେ ଏଇ ଭିଡ଼ିଓରୁ SGB 3ର ସମସ୍ତ କୋଶ୍ଚିନ୍ ଆନ୍ସର୍ ଜାଣିପାରିଥିବ। ବର୍ତ୍ତମାନ ତୁମେ ସ୍କ୍ରିନସଟ୍ ବି ନେଇପାରିବ, ସ୍କ୍ରିନସଟ୍ ନେଇକି ବି ରଖିପାରିବ ରଘୁନାଥ ମୁର୍ମୁର ଏଇ କୋଶ୍ଚିନ୍ ଆନ୍ସର୍ର। ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବ।